ଜାଣିଥିବେ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଓଡ଼ିଶାର 315 ବ୍ଲକରେ ଘେରାଉ କରାଯାଉଛି ଆଜି। ତାର କାରଣ ହେଲା ଯେ ନବୀନ ସରକାର 23 ବର୍ଷରେ ନବୀନ ସରକାର ହେଉଛି ପିସି ସରକାର। ଯେଉଁଠି ଗଲେ ପିସି ଦେବାକୁ ପଡ଼ୁଛି, 15%, 50% ପିସି ନଦେଲେ କାମ ହେଉନାହିଁ। ତାର ପ୍ରତିବାଦ କରୁଛି କଂଗ୍ରେସ। ବେକାରୀ ସମସ୍ୟା ଯେଉଁ ଅଛି, ପ୍ରାୟ 2,60,000 ପଦବୀ ଖାଲି ପଡ଼ିଛି, ତୁରନ୍ତ ନିଯୁକ୍ତି ଦିଆଯାଉ, ଇଏ ଆମର ଡିମାଣ୍ଡ ଅଛି। ତା ସାଙ୍ଗରେ ଦରଦାମ ବୃଦ୍ଧି ହେଇଛି, ଗ୍ୟାସ୍ଠୁ ଆରମ୍ଭ କରି, ଚିନିଠୁ ଆରମ୍ଭ କରି, ଲୁଣଠୁ ଆରମ୍ଭ କରି ସବୁ ଦରଦାମ ବଢ଼ିଛି। ତାର ପ୍ରତିବାଦ କରୁଛି କଂଗ୍ରେସ ଆଜି। ଆଉ ଜିଏସ୍ଟି ଯେଉଁ ଲାଗିଲା ପରେ ଦର ବଢ଼ିଛି, ତାକୁ ପ୍ରତ୍ୟାହାର କରାଯାଉ, ଇଏ ହେଉଛି ଆମର ଡିମାଣ୍ଡ। ତା ସଙ୍ଗେ ବିଦ୍ୟୁତ କାଟ କରାଯାଉଛି, ମାନେ ଲୋକମାନଙ୍କୁ, ଉପଭୋକ୍ତାମାନଙ୍କୁ ଫାଇନ୍ ପକାଯାଉଛି ଏବଂ ଆଦାୟ କରାଯାଉଛି, ଜବରଦସ୍ତ ଆଦାୟ କରାଯାଉଛି, କରେଣ୍ଟ କଟାଯାଉଛି। ତାର ପ୍ରତିବାଦ କରୁଛି କଂଗ୍ରେସ। ଯଦି ଆଗାମୀ ଦିନରେ ସବୁ କାର୍ଯ୍ୟ ଠିକ୍ ଭାବରେ ନ କରନ୍ତି, ତାହେଲେ ଭୟାବହ ରୂପ ନେବ କଂଗ୍ରେସ ଦଳ, ତା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ଆଜ୍ଞା ନମସ୍କାର, ମୋର ନାଁ ଶ୍ରୀକାନ୍ତ ମିଶ୍ର, ପାପଡାହାଣ୍ଡି ବ୍ଲକ କଂଗ୍ରେସ ସଭାପତି। ଆଜି 9 ଦଫା ଦାବି ଆମେ ବିଡ଼ିଓ ମହାଶୟଙ୍କୁ ଦେଇଛୁ ମହାମହିମ ରାଷ୍ଟ୍ରପତି ପଠାଇବା ଉଦ୍ଦେଶ୍ୟରେ। ମୁଦ୍ଦା ଥିଲା ଆଜି ଯେଉଁ ପିସି କାରବାର ଚାଲିଛି, ଗୋଟେ ଗୋଟେ କାମକୁ ଦୁଇଥର ତିନିଥର ବିଲ୍ ହେଇଛି, ତା ମୁଦ୍ଦା ଥିଲା ଆଜି। ଦେଖିବା ଗଲେ ଆଜି ବ୍ଲକ ପ୍ରଶାସନର ସୌଭାଗ୍ୟ, ଯେହେତୁ ବର୍ଷା ଆମକୁ ଟିକେ ସାଥ ଦେଲା ନାହିଁ, ତେଣୁକରି ଆଜି ହଜାର ସଂଖ୍ୟାରେ ଯୋଗ ଦେଇକି ଆଜି ବ୍ଲକ ଅଫିସ ଘେରାଉ କରିକି ତାଲା ପାଇବା ବ୍ୟବସ୍ଥା ଥିଲା। କିନ୍ତୁ ଯେହେତୁ ବର୍ଷା ସାଜିଲା, ତେଣୁକରି ଆଜି କରିପାରିଲୁ ନାହିଁ। କିନ୍ତୁ ଅଳ୍ପ ଦିନରେ, ଏ ସପ୍ତାହ ଭିତରେ ବ୍ଲକକୁ ପୁରା ତାଲା ପକା ହେବ। ଯେ ଦୁଇ ଦୁଇ ଥର ବିଲ୍ କରାହେଇଛି, ଗୋଟେ କାମକୁ ଦୁଇଥର ବିଲ୍ କରାହେଇଛି, ଆମ ହାତରେ ଦସ୍ତାବିଜ ଅଛି। ଯଦି ସେମାନେ ଭୁଲ କରିଛନ୍ତି, ବ୍ଲକ ପ୍ରଶାସନ ଜେଇ ହୁଅନ୍ତୁ, ଏଇ ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ସେମାନେ ଜେଲ୍ ଯିବା ପ୍ରସ୍ତୁତ ହୁଅନ୍ତୁ। ଯଦି ଆମେ ତାଙ୍କ ନାଁରେ ମିଥ୍ୟା ପ୍ରତିଶ୍ରୁତି ଦେଉଛୁ, ମିଥ୍ୟା ଆରୋପ ଲଗାଉଛୁ, ତାହେଲେ ଆମେ ମଧ୍ୟ ଜେଲ୍ ଯିବା ପ୍ରସ୍ତୁତ ଅଛୁ।
ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ଆଜି ଆମର ଏରିଆର ଯେତିକି ଲୋକ ଅଛନ୍ତି, କଂଗ୍ରେସ ପ୍ରେମୀ ଅଛନ୍ତି, ସମସ୍ତେ ଏଠି ଉପସ୍ଥିତ ଅଛୁ। ଅଲ୍ because କି ଆମର ଯେତିକି ପ୍ରୋବ୍ଲେମ୍ସ ଅଛି, ଲୋକମାନଙ୍କର ମୌଳିକ ସୁବିଧା ଯାହା ପାଇପାରୁନାହାନ୍ତି, ସେଇ ସବୁକୁ ନେଇକି ଆମେ ଆସୁଛୁ ଏଇଠି। ମେନଲି ଦେଖନ୍ତୁ, ଆମର ବ୍ଲକ ନାଁରେ ଖାଲି ଲୋକଙ୍କୁ ଠକୁଛନ୍ତି, ଖାଲି ପିସି କାରବାର ହେଉଛି, ଯେଉଁଟାକି ଆମେ ପୁରା ପ୍ରତିବାଦ କରୁଛୁ। ଆଉ ପିସି କାରବାର ହେଇକି ଲୋକଙ୍କର ଏଇଟା କୌଣସି ପ୍ରକାର ସୁବିଧା ହେଇପାରୁନି, କିନ୍ତୁ ଅଫିସରମାନଙ୍କର, ସରକାରଙ୍କର ବହୁତ ସୁବିଧା ହେଉଛି ଆଉ ସେମାନେ ବଳି ପକାଉଛନ୍ତି ଆମର ନିରୀହ ଲୋକମାନଙ୍କୁ। ଆଉ ଗୋଟେ ମେନ୍ କଥା ରହୁଛି ଆମର, ଦେଖନ୍ତୁ, ଏବେ ଆମର ଏଇ ଏରିଆ ହେଉଛି ଗୋଟେ ଆଦିବାସୀ ଏରିଆ ଆଉ କୃଷିରେ ମଧ୍ୟ ବହୁତ ଏଇ ବର୍ଷ ଲୋକମାନଙ୍କର ବହୁତ ହଇରାଣ ହେଇଛନ୍ତି। ବର୍ଷାର ଅସୁବିଧା ଅଛି, କିନ୍ତୁ ସେମାନଙ୍କୁ କୁହା ହେଲା ପରେ ମଧ୍ୟ ଏଇଟା ଗୋଟେ ମରୁଡ଼ି ଏରିଆରେ ମାନେ ସେମାନେ କନସିଡର କରିବା କଥା, କରିପାରୁନାହାନ୍ତି। ସରକାର ହେଇକି ମଧ୍ୟ ଯଦି ଏଇଟା ଏଇ ଛୋଟିଆ ମୋଟିଆ କାମ ଯଦି କରୁନାହାନ୍ତି ଲୋକଙ୍କ ପାଇଁ, ତେବେ କ'ଣ କରିବେ ଆପଣମାନେ ମାନେ ବୁଝନ୍ତୁ, ଜାଣିପାରିବା କଥା ସେଇଟା। ଆଉ ଗୋଟେ କଥା ଦେଖନ୍ତୁ, ଆମର ପ୍ରତି ପଞ୍ଚାୟତରେ 50 ଲାଖ୍ର ଫଣ୍ଡସ୍ ଆସିଛି, ଯେଉଁଟାକି ପଞ୍ଚାୟତ ଲେଭେଲରେ ହେବା କଥା ୟା ଲୋକଙ୍କ ଯାହା ଅସୁବିଧା ଅଛି ଗାଁ ଗହଳିରେ ସେଇ ସବୁକୁ ଇଏ କରିକି ହେବା କଥା। କିନ୍ତୁ ସେମାନେ ସେମିତି କିଛି କରୁନାହାନ୍ତି ଏବଂ ସେମାନେ ନିଜ କର୍ମୀଙ୍କୁ କେମିତି କାମ ଦେବେ ସେଇ ବିଷୟରେ ଭାବିକି ଏମଏଲଏ, ଏମପି ମାନେ ହିଁ ସେଇଟା କାରବାର କରୁଛନ୍ତି। ଆଉ ଟୋଟାଲି ଏଇଟା ଆମେ ବିଲକୁଲ ବି ଆକ୍ସେପ୍ଟ କରୁନୁ, because ଦେଖନ୍ତୁ, ଲୋକଙ୍କର ପ୍ରୋବ୍ଲେମ୍ ଯାହା ଅଛି, ରାସ୍ତାଘାଟ ହେଲା, ପାଣିର ଅସୁବିଧା ହେଲା, ସେଇଟା ସୁବିଧା କରିବା ତାଙ୍କ କାମ। କିନ୍ତୁ ସେସବୁ ନ କରେଇକି ସେମାନେ କେମିତି ନିଜ କର୍ମୀଙ୍କୁ କାମ ଦେବେ, ସେମାନଙ୍କର କେମିତି ଠିକ୍ କରେଇବେ, ତାଙ୍କୁ କେମିତି ଆଗକୁ ନେବେ, ସେଇ ସବୁ ଚିନ୍ତା କରିକି ଇଏ କରୁଛନ୍ତି। ସେଇଟାକୁ ଆମେ ଆଜି ପ୍ରତିବାଦ କରିଛୁ। ଏବଂ ଦେଖନ୍ତୁ, ବିଜୁଳି କାଟ ମଧ୍ୟ ବହୁତ କରୁଛନ୍ତି ଆଉ ୱିଦାଉଟ୍ ଇନଫର୍ମେସନ୍ ସେମାନେ ଇନଫର୍ମ କରୁନାହାନ୍ତି ଆଉ ବିଜୁଳି କାଟ କରୁଛନ୍ତି। ଲୋକଙ୍କର ବିଜୁଳି ବିଲ୍ ମଧ୍ୟ ବହୁତ ମାନେ ବଢ଼ା ଚଢ଼ା କରିକି ଦେଉଛନ୍ତି। ସେଇ ସବୁ ଜିନିଷ ଯାହା ଗୋଟେ ଆମର ମୌଳିକ ସୁବିଧା ରହିବା କଥା ଲୋକଙ୍କର, ସେଇଟା ପାଇପାରୁନାହାନ୍ତି ଏବଂ କେମିତି ପାଆନ୍ତୁ ବୋଲିକି ଆମେ ଦାବିପତ୍ର କରିକି ଆସୁଛୁ ଆଜି।